Hello, hi friends, good evening. କେମିତି ଅଛନ୍ତି ସମସ୍ତେ? Welcome back to my channel. So ଏବେ ଆସିଛି ମୁଁ ମୋର ଛାତ ଉପରକୁ କଞ୍ଚା ଲଙ୍କା ନେବା ପାଇଁ। ଘରେ କଞ୍ଚା ଲଙ୍କା ସରିଯାଇଛି ଆଉ ମୁଁ କହିନଥିଲି ବି ଘରେ କଞ୍ଚା ଲଙ୍କା ନାହିଁ କହିକି। ତ ଏବେ ଯେହେତୁ ବର୍ଷା ହେଉଛି, ଆଉ କେହି ଯାଇକି ମାର୍କେଟରୁ ଆଣିବେ? ତ ମୋ ଛାତ ଉପରେ କଞ୍ଚା ଲଙ୍କା ଗଛ ଅଛି, ତ ସେଇଥିଲାଗି ମୁଁ ଆସିଛି କଞ୍ଚା ଲଙ୍କା ନେବା ପାଇଁ। ଆଉ ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ ହେଉଛି। ତ ଚାଲନ୍ତୁ, ବର୍ଷାରେ ଜଲ୍ଦି ଭିଜି ଭିଜି ଯାଇକି କଞ୍ଚା ଲଙ୍କା ନେଇକି ଆସିବା। ତ ଏବେ ସନ୍ଧ୍ୟା ହେଇଛି 5ଟା। ତ 5ଟା ବେଳେ ଦେଖନ୍ତୁ କେମିତି ବର୍ଷା ଆରମ୍ଭ ହେଇଯାଇଛି। ମୁଁ ଏଇଠୁ ଖୋଜୁଛି କଞ୍ଚା ଲଙ୍କା ଗଛଟା କେଉଁଠି ଅଛି, ନହେଲେ ମୋ ଫୋନ୍ ତିନ୍ତିବ, ତା ସହିତ ମୁଁ ବି। ତ ମେ ବି ଏଇ ପାଖରେ ଅଛି ବୋଲି ଲାଗୁଛି ମୋତେ। ଚାଲନ୍ତୁ, ମୋ ସାଙ୍ଗେ ବର୍ଷାରେ ତିନ୍ତି ତିନ୍ତି ଯିବା। କାହିଁରେ କଞ୍ଚା ଲଙ୍କା? ୟେସ୍, ମିଳିଗଲା କଞ୍ଚା ଲଙ୍କା ଗଛ ମୋତେ ମିଳିଗଲା। ଚାଲ, ଆଜି ପାଇଁକା ଏତିକି ହେଇଯିବ, ବାକିଟା କାଲି ସକାଳକୁ ନେଇକି ପଳେଇ ଆସିବେ। ବାଇଗଣ। ତ ମୋତେ ଏତିକି କଞ୍ଚା ଲଙ୍କା ମିଳିଲା, ମୁଁ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲି, ବର୍ଷା ଯେହେତୁ ହେଉଛି। ଆପଣମାନଙ୍କ ସହିତ ତ ବ୍ଲଗ୍ଟା ଇଭିନିଂରୁ ହିଁ ମୋର ଷ୍ଟାର୍ଟ ହୁଏ, କାହିଁକିନା ସକାଳୁ ସ୍କୁଲ ଫୁଲ୍ ଏସବୁ ବ୍ୟସ୍ତରେ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରେ ନା। ତ ସନ୍ଧ୍ୟାରେ ସ୍କୁଲରୁ ଆସିଲା ପରେ ଟିକେ ଖାଇକି ରେଷ୍ଟ ନେଇକି ଉଠିଲା ପରେ ଯାଇକି ମୋ ବ୍ଲଗ୍ଟା ଷ୍ଟାର୍ଟ ହୁଏ। ତ ମୋର ବର୍ଷାରେ ପୁରା କଞ୍ଚା କଞ୍ଚା ଲଙ୍କା, ଏଇ କଞ୍ଚା ଲଙ୍କା ଗୁଡ଼ାକୁ କ'ଣ କୁହନ୍ତି? ଗୋଲ ଗୋଲ ମରିଚ, ଗୋଲ କଞ୍ଚା ଲଙ୍କା ନା କ'ଣ କୁହନ୍ତି ସମଥିଙ୍ଗ, ଜାଣିନି ମୁଁ। କିନ୍ତୁ ଏଇଟା ବହୁତ ରାଗ, ମାନେ ଗୋଟେ ଯେଉଁ ଲୁଣ ଲଙ୍କା କରିକି ଯେଉଁ ଖାଆନ୍ତି, ତ ଯେଉଁ ଲୁଣ ଲଙ୍କା ବନେଇକି ଖାଆନ୍ତି, ସେଥିରେ ଗୋଟେ ଯଦି ଆପଣ ଖାଇଦେବେ, ଏଥିରେ ତ ପୁରା ବ୍ରହ୍ମା ଦେଖାଯିବେ। ତ ତଳେ ମୋର ଝିଅ ପୁରା ମ୍ୟାମା ମ୍ୟାମା କରିକି କାନ୍ଦୁଛି। ଚାଲନ୍ତୁ ଯିବା। ଆମ ଘର, ଆମର ଛାତରେ ବି ତିରଙ୍ଗା ଲାଗିଛି, ହର ଘର ତିରଙ୍ଗା। ତ ଚାଲନ୍ତୁ ଦେଖିବା, ଆମର ତିରଙ୍ଗା ବି ଲାଗିଛି। ତ ଏଇଟା ଦେଖନ୍ତୁ, ଆମର ବାଲକୋନିରେ ବି ତିରଙ୍ଗା ଲାଗିଛି। ଦେଖନ୍ତୁ, ସେଟା ଗାଈଟା ବି ବର୍ଷାକୁ ଡରିକିନା ସେ ବି ଛାଇରେ ରହିଯାଇଛି। ମୋ ଝିଅର ଏବେ କ'ଣ ତାଣ୍ଡବ କରୁଛି, ଚାଲନ୍ତୁ ଦେଖିବା। କ'ଣ ପାଇଁ? ଆଇଲି, ଆଇଲି, ଆଇଲି। ଏ ବର୍ଷାରେ ତୁ ମୋ ସାଙ୍ଗେ ଆଇବୁ? ହଁ, ଦେଖ, ମମି ମର୍ଚ ଆଣିଲା। ଚଲ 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 ଚଲ। ହାଇ ରାଧାରାଣୀ।
ଅନା ମାମି, ଆଡ଼େ ଅନା ବସେଇକି।
ସୋ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମୁଁ ବସିଛି କିଛି ପରିବା କାଟିବା ପାଇଁକି। ତ କିଛି ପରିବା ଫରିବା ନୁହଁ, ଖାଲି ପିଆଜ ଆଉ କଞ୍ଚା ଲଙ୍କା କାଟିବା ପାଇଁକି ବସିଛି, କାହିଁକିନା ବାବାଙ୍କୁ ଆଜି ପକୁଡ଼ି ଖାଇବା ପାଇଁ ମନ ହେଲା। ଯେହେତୁ ବର୍ଷା ପାଗ ହେଇଛି, ତ ସେଥିଲାଗି ଘରେ ମୁଁ ଅଳ୍ପ ଟିକେ ପକୁଡ଼ି ବନାଉଛି। ତ ସେଇଥିପାଇଁ ଦେଖିପାରୁଛନ୍ତି ନା ମୁଁ କେତେ ସ୍ପିଡ଼ରେ କାଟୁଛି। କେହି କ'ଣ କେବେ କାଟିପାରିବେ ପନିକିରେ ଏତେ ସ୍ପିଡ଼ରେ? ହଁ, ସେମିତି ଟ୍ୟାଲେଣ୍ଟ ମୋଠେ ଅଛି। ଆଉ ସୋ ସ୍ପିଡ଼ କାଟିବା ତ କିଛି ନୁହଁ, ସେଗୁଡ଼ା ଖାଲି ଏଡ଼ିଟ୍ରେ ସ୍ପିଡ଼ କରାହେଇଛି, ନହେଲେ ମୋ ମୁହଁଟା ଦେଖିପାରୁଥିବେ, ସେଇଟା ରାଗ ହେଉଛି, ତ ମୋ ମୁହଁଟା କେମିତି ହେଇଛି। ତ କଟାକଟି ସରିଲାଣି, ଚାଲନ୍ତୁ ଏବେ ପକୁଡ଼ି ଛାଣାଛାଣିକୁ ଯିବା। ତ ଏଇଠି ମୋର ପକୁଡ଼ି ଛାଣିବା ପାଇଁକି ମୋର ରେଡ଼ି ହେଇଗଲାଣି ବେସନ। ବେସନରେ ମୁଁ ପିଆଜ, ଜିରା, ଅଦା, କଞ୍ଚା ଲଙ୍କା ଆଉ ମେସିଙ୍ଗା ପତ୍ର ଏତିକି ପକାଇ ଦେଇକି ଛୋଟ ଛୋଟ କରି ମୁଁ ପକୁଡ଼ି ଟିକେ ଛାଣି ଦେଉଛି। ମୁଁ ଦେଖିପାରୁଥିବେ, ମୁଁ ଅଳ୍ପ ରେଞ୍ଜର ହିଁ ପକୁଡ଼ି ପାଇଁକି ବେସନ ଫେସନ ସବୁ ଗୋଳେଇଛି, କାହିଁକି ଆଜି ହେଉଛି ନନଭେଜ୍ ଡେ, ତ ମୋତେ ନନଭେଜ୍ ଖାଇବାର ମନ ଅଛି, ତ ମୋ ପକୁଡ଼ି ଖାଇବାର ମୋର ଜମାରୁ ବି ମନ ନାହିଁ। ତ ସେଥିଲାଗି ମୁଁ ଖାଲି ବାବା ବୋଉଙ୍କ ପାଇଁ ହିଁ ଅଳ୍ପ ଟିକେ ପକୁଡ଼ି ବନାଉଛି, ଆମମାନଙ୍କ ପାଇଁ ନନଭେଜ୍ କିଛି ବାହାରୁ ଆସିଯିବ। ଆଉ ଛୁଆମାନେ ତ ଏଇ ପକୁଡ଼ି ଫକୁଡ଼ି ସବୁ ଖାଆନ୍ତିନି ସେମାନେ ପ୍ରାୟତଃ ବେଶୀ, ତ ସେଥିଲାଗି ନର୍ମାଲ୍ ଆମାଉଣ୍ଟର ହିଁ ମୁଁ ବନେଇ ଦେଇଛି। ତ ଚାଲନ୍ତୁ, ପକୁଡ଼ିଟା କେତେ ଦୂର ଗଲାଣି କ'ଣ ଦେଖିବା। ତାକୁ ଗୋଟେ ଟ୍ରିପ୍ ଟିକେ ଏମିତି ଓଲଟା ପାଲଟା କରିଦେବା, ନହେଲେ ସବୁ ଜଳିକି ରାଗ ହେଇଯିବ ପୁରା।
ଆଉ ତା ସହିତ ଦେଖନ୍ତୁ ମୋର କାହ୍ନାଜୀ କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ଡ୍ରେସ୍ ଫ୍ରେସ୍। ମୁଁ ତ ମୋର ଆଖି ତ ତାଙ୍କଠୁ ଜମାରୁ ହଟୁନି। ଆଉ ଏଇଠି ଦେଖନ୍ତୁ ମୋ ଝିଅ କେମିତି ମୋତେ ଲଡ଼ ଲଡ଼ଉଛି, କହୁଛି ମୋତେ ଦିଅ ମାମା ଫୋନ୍, ମୁଁ ଭିଡ଼ିଓ କରିବି, କାହ୍ନାର ଫଟୋ ଭିଡ଼ିଓ ମୁଁ କରିବି। ତ ସେଥିଲାଗି ସେ ମୋତେ ଭିଡ଼ିଓ ମାନେ ଫୋନ୍ ମାଗୁଛି, କିନ୍ତୁ ମୁଁ ତାକୁ ଦେଉନି। ତ ଚାଲନ୍ତୁ, ପକୁଡ଼ିଟା ହେଲା ଭିତରେ ଦେଖି ଦେଖି। ରାଧା ମାଇ ହେଇଛ ତମେ ଆଜି। ସବୁ ସବୁ ବାହାର କରିଦେବି କି? ବାହାର କରିଦେବି ସବୁ। ଚଷମା ଅଛି, ସବୁ କାଟିଦେବି କି? ହାର ତୋର ସବୁ କାଟିଦେବି ଗ, ପ୍ଲିଜ୍। ନାନୁ ଦେଖିଲା ତ, ଆଉ କ'ଣ ଦେଖିବ? ମନ୍ଦିରକୁ ଯିବୁ? ବର୍ଷା ହେଉଛି ପରା। ବର୍ଷା ଆଉ ଛାଡ଼ିବନି ଆଜି। ଭାଙ୍ଗିଯିବ, ଭାଙ୍ଗିଯିବ, ଚଷମା ଭାଙ୍ଗିଯିବ। ଆରେ ମାଡ଼ ଖାଇବୁ କି? ମାଡ଼ ଖାଇବୁ ଝିଅ। ସୋ ଏଇଠି ଦେଖନ୍ତୁ, ମୋର କେତେ ସାରା ଲୁଗାପଟା ସଫା କରିବା ପାଇଁକି ପଡ଼ିଛି। କଣ୍ଟିନ୍ୟୁ ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ହେଲାଣି ବହୁତ ଜୋରସେ ଖରା ହେଉଥିଲା। ମୁଁ ଭାବିଲି ଆଜି ସଫା କରିବି। ଆଜି ସଫା କଲାବେଳେ ଆଜି ବହୁତ ବର୍ଷା, ତ ଆଜି ଆଉ କାଚିବା ପାଇଁ ହେଇନି। ଦେଖାଯାଉ କେତେବେଳେ ହେଉଛି। ତ ପକୁଡ଼ିଟା ମୋର ହେଇଗଲାଣି, ମୁଁ ଆକୁ ଏବେ ଜଲ୍ଦି ଜଲ୍ଦି ଛାଣି ନିଏ।
All I'm saying.
ଏଇଠି ଗରମ ଗରମ ପକୁଡ଼ି ମୋର ରେଡ଼ି ହେଇଗଲାଣି। ଚାଲ, ମୁଁ ଏଇଟା ନେଇକି ବାବାଙ୍କୁ ଦେଇଦିଏ।
I begin to. I begin to.
ସବୁ ରଖିଦେ ଏକାଠି, ସବୁ ରଖିଦେ ଏକାଠି ସବୁ। ସୋ ସାଙ୍ଗମାନେ, ଏବେ ତ ମୋର ପ୍ରାୟତଃ ସବୁ କାମ ସରିଲାଣି। ଛତୁଟା ବସେଇଛି, ଅଲମୋଷ୍ଟ ସେଇଟା ବି ହେଇଗଲାଣି, ବନ୍ଦ କରିଦେବା ଯାଇକି। ତ ହଁ, ଅଟା ସରିଯାଇଥିଲା, ମୋତେ ଅଟା ସରିଯାଇଛି ମନେ ନଥିଲା, ତ ୟାଙ୍କୁ ଫୋନ୍ କଲି, ଏବେ ନେଇକି ଆସୁଛନ୍ତି। ଆଉ ବହୁତ ଦିନ ହେଲା ନନଭେଜ୍ର କିଛି ଫାଷ୍ଟଫୁଡ଼୍ ଆଇଟମ୍ ମୁଁ ଖାଇନଥିଲି, ଯେହେତୁ ଶ୍ରାବଣ ଚାଲିଥିଲା। ତ ଆଜି ମାଡ଼ ଖାଇବୁ। ତ ଆଜି ମସ୍ତ ଗୋଟେ ଚିକେନ୍ ରୋଲ୍ ଖାଇକିନା ପେଟଟା ପୁରା ଶାନ୍ତି ହେଇଗଲା। ରଖିଦେ। କେମିତି ରଖିବୁ? ରଖିଦେ ସବୁ। ଦିଦି, ସେ କୁମ୍ପିଟା ସେଟା ବାହାର କରିଦଉନୁ ସେଥିରୁ। ସେ କୁମ୍ପି ବାହାର କର ସେଇଠୁ। ଆରେ କୁମ୍ପି ରଖେ ନା ଭିତରେ, ଜାଗା ଅଣ୍ଟିବନି। ଆରେ କୁମ୍ପି ବାହାର କରେ ନାନୁ। ନାଇଁ, ଅଣ୍ଟିବନି, ତୁ ବାହାର କରିଦେ।
ଆରେ ଅଣ୍ଟିବନି ତ, ମୁଁ କହୁଛି ତୁ କାଢ଼େ। ତୋତେ ଶୁଭା ଯାଉଛି କି ନାଇଁ ମୁଁ ବାରମ୍ବାର କହିଲେ? ଏଗୁଡ଼ା ହଁ ଥାଉ, ବନଉଛି। ଆଜିକାଲିକା ଛୁଆଙ୍କୁ ପାରିବାଟା ବହୁତ କଷ୍ଟ। ଆମେ ଯେତେ ବି କହୁ, ସେମାନେ ଶୁଣିବାର କିଛି ବି ନାହିଁ। ନା, ସେ ପଇସା କୁଆଡ଼େ କାଢ଼ିବ କୁମ୍ପିରୁ? ତ ଏମାନଙ୍କର ବଦମାସି ଚାଲିଛି। ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଗଲାଣି। ସରଦର୍ଦ ଏତେ ଜୋରସେ ହେଉଛି ଯେ ଆଉ କୁହନ୍ତୁନି, ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। କାହିଁକିନା ଛୁଆମାନଙ୍କ ସହିତ ଟିକେ ପାଟି କରି କରିକା ବହୁତ ପେନ୍ ହେଉଛି ମୁଣ୍ଡ। ଆକ୍ଚୁଆଲି ଆଜି ଆମ ଘରେ ଗୋଟେ ଇନସିଡେଣ୍ଟ ହେଲା। ଘରେ ନୁହଁ, ମାନେ ଆମ ନଣନ୍ଦେଇ ଯିଏ ଅଛନ୍ତି, ସେଇ ପ୍ଲାଣ୍ଟରୁ ରିଟର୍ଣ୍ଣ ହେଉଥିଲେ। ହେଲାବେଳେ ବୋଧେ ତାଙ୍କର ପର୍ସଟା କେମିତି ଗାଡ଼ିରେ ହିଁ ପଡ଼ିଗଲା, ତାଙ୍କର ଯେଉଁ ଭ୍ୟାନ୍ରେ ସେ ଆସୁଛନ୍ତି। ତ ଘରକୁ ଆସିଲା ପରେ ଖୋଜାଖୋଜି କଲେ। ଫେର ୟା ବାବା କ'ଣ କଲେ କି ଜଲ୍ଦି ସେ ଗଲେ ସେ ଗାଡ଼ି ପାଖକୁ। ଗଲାବେଳେ ଭଗବାନଙ୍କ ଦୟାରୁ ଗାଡ଼ିରେ ହିଁ ଥିଲା ପର୍ସଟା। ତ ଏଠି ଏବେ ନେଇକିନା ଆସିଛନ୍ତି ପର୍ସକୁ। ଆଉ ତା ସହିତ ଅଟା ବି ନାହିଁ, ମୋତେ ଜମାରୁ ମନେ ନାହିଁ କହିବା ପାଇଁ, ତ ଏବେ କହିଲି। ତ ଅଟା ବି ନେଇକି ଆସିଛନ୍ତି। ଆଉ ବର୍ଷା ଏମିତି ଜୋରସେ ଛେଚୁଛି ଆଉ କୁହନ୍ତୁନି। ବିଚାରା ମୋର, ମୁଁ ବହୁତ ଦିନ ହେଲା ନନଭେଜ୍ କିଛି ଖାଇନି, ତ ଇଚ୍ଛା ଥିଲା, ତ ସେଥିଲାଗି ତିନ୍ତିକିନା ଗଲେ, ନେଇକି ଆସିଲେ। ଏବେ ପୁଣି ଯାଇଛନ୍ତି ଅଟା ଆଣିବା ପାଇଁ। ତୋତେ ମୁଁ ଦେଖୁଛି ଭଲସେ, ହେଲା? ସୁଜାତା ମିସ୍ ଆହୁରି ଦେଖୁଛନ୍ତି ତୋତେ, ହେଲା? ମୁଁ ବ୍ଲଗ୍ ବନଉଛି ତ ବ୍ଲଗ୍ ଦେଖିବେ ନା ସିଏ ଆହୁରି କହିବି, ଦେଖନ୍ତୁ କେମିତି ଝିଅ ଉତ୍ପାତ ହେଉଛି। ଠିକ୍ ଅଛି। ଆଉ ବାକି ଯେତିକି ଲୋକ ବି ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣିବେ ଯେ ସିଆନ୍ସି କେମିତି ଗୋଟେ ବେଡ୍ ଗର୍ଲ, କେମିତି ବଦମାସି କରୁଛି ଘରେ। ସବୁବେଳେ ବାଡ଼ଉଛି। ତାର କିଛି ଛୁଅନା, ନେଇଯା। ଚାଲ, ମଝି ଘରୁ ଚାଲ, ଜମ୍ପ କର।
ଖାଇ ଖାଇ ସେ ଖଟ ଉପରୁ ଚଢିଦେଲି।
କ'ଣ ହେଲା ରେ? ଉଠୁ ଉଠୁ ଉଠୁ, ମୋର ଆଣ୍ଠୁ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା।